ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବ୍ୟାପକ ଅବକାରୀ ଚଢ଼ଉ, 14 ଗିରଫ। ବୁଗୁଡ଼ା ଥାନା ଅନ୍ତର୍ଗତ ମୋଚିସାହି, ମାଣିତରା, ଭୋଗଡ଼ା, ବିରଞ୍ଚିପୁର ପ୍ରଭୃତି ଅଞ୍ଚଳରେ ବୁଗୁଡ଼ା ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ଉ କରାଯାଇଥିଲା। ଏଥିରେ ତହସିଲଦାରଙ୍କ ନେତୃତ୍ୱରେ ଗଠିତ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଦ୍ୱାରା ଅବକାରୀ ଚଢ଼ଉ କରାଯାଇ 21,600 ଲିଟର ଗୁଡ଼ ମିଶ୍ରିତ ପୋଚ ଏବଂ 930 ଲିଟର ହାତରନ୍ଧା ପୋଚ ମହୁଲି ମଦ ଜବତ କରାଯିବା ସହ ମଦ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ବ୍ୟାପକ ସରଞ୍ଜାମ ଜବତ କରାଯାଇଛି। ଏହି ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି ଅଭିଯୋଗରେ ମୋଟ 16 ଗୋଟି କେସ୍ ରୁଜୁ କରାଯାଇ 14 ଜଣ ଆସାମୀଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ଉରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ମାଜିଷ୍ଟ୍ରେଟ୍ ଦାୟିତ୍ୱ ନିର୍ବାହ କରିଥିଲେ। ଆଜିର ଏହି ଚଢ଼ଉରେ ଆସ୍କା ରେଞ୍ଜ ଅବକାରୀ ଇନ୍ସପେକ୍ଟର ଧୀରେନ କୁମାର ବେହେରା, ଜିଲ୍ଲା ଷ୍ଟ୍ରାଇକିଂ ଫୋର୍ସ ଇନ୍ସପେକ୍ଟର ଶ୍ରୀମତୀ ପ୍ରୀତିଧାରା ନାୟକ, ବୁଗୁଡ଼ା ଅବକାରୀ ଓଆଇସି ପାର୍ଥସାରଥୀ ରାଉତ, ସୋରଡ଼ା ଅବକାରୀ OIC Mohan Pradhan, striking force sub inspector Duryodhana Digal ପ୍ରମୁଖ ସାମିଲ ଥିଲେ। ବୁଗୁଡ଼ା, ସୋରଡ଼ା, ଭଞ୍ଜନଗର, ଆସ୍କା ପ୍ରଭୃତି ଅବକାରୀ ଥାନାର କର୍ମଚାରୀମାନେ ଏହି ଚଢ଼ଉରେ ସାମିଲ ହୋଇଥିଲେ। ବୁଗୁଡ଼ାରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।